ହାତରେ ଗୋଟିଏ ବଥ ହୋଇଥିଲା। ଡାକ୍ତରଖାନା ଆସିବାରୁ ଡାକ୍ତରଙ୍କ ପରାମର୍ଶ ମୁତାବକ କର୍ମଚାରୀମାନେ ବଥକୁ ସଫା କରି ବ୍ୟାଣ୍ଡେଜ୍ କରିଦେଲେ। ଡାକ୍ତର ଲେଖିଥିବା ପ୍ରେସ୍କ୍ରିପସନ ଅନୁଯାୟୀ ନର୍ସ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଇଦେଲେ। ଏହି ଇଞ୍ଜେକ୍ସନ ନେବାର ମାତ୍ର ୫ ମିନିଟ୍ ଭିତରେ ରୋଗୀ ଛଟପଟ ହୋଇ ମରିଗଲେ। ଆଜି ମଧ୍ୟାହ୍ନରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ସରକାରୀ ଡାକ୍ତରଖାନାରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ବାଣପୁର ଥାନା କୋଳଥଦିହ ଗାଁର ପାଣ୍ଡବ ନାୟକ। ସେ ଜଣେ ଗ୍ରାମରକ୍ଷୀ। ଏ ଘଟଣା ପରେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ସୂଚନା ମୁତାବକ, ପାଣ୍ଡବଙ୍କୁ ଡାକ୍ତରଖାନା ନେଇ ଆସିଥିବା ତାଙ୍କ ପତ୍ନୀ ମଞ୍ଜୁ ନାୟକ ଏନେଇ ବାଣପୁର ଥାନାରେ ଏତଲା ଦେଇଛନ୍ତି। ସେ କହିଛନ୍ତି, ହାତରେ ଛୋଟ ଘାଟିଏ ହୋଇଥିଲା। ଡାକ୍ତରଙ୍କୁ ଦେଖାଇବା ପରେ ସେଠାରେ ହାତରେ ବ୍ୟାଣ୍ଡେଜ୍ କରାଯାଇଥିଲା। ଡାକ୍ତର ଲେଖିଥିବା ପ୍ରେସ୍କ୍ରିପସନ ଦେଖି ଡାକ୍ତରଖାନାରେ ଦିଦିମାନେ ଗୋଟିଏ ଇଞ୍ଜେକ୍ସନ ଦେଇଦେଇଥିଲେ। ଏହି ଇଞ୍ଜେକ୍ସନ ନେବା ପରେ ତାଙ୍କ ଦେହ ମୁଣ୍ଡ କଣ ହୋଇଯାଇଥିଲା, ପାଟି ଅଠା ଅଠା ହୋଇଯାଇଥିଲା। ଏମିତି କହୁ କହୁ ସାଙ୍ଗେ ସାଙ୍ଗେ ଜୀବନ ଛାଡ଼ି ଯାଇଥିଲା। ଆଖି ଆଗରେ ମାତ୍ର ୫ ମିନିଟ୍ ଭିତରେ ଏମିତି ଘଟଣା ଘଟିଯାଇଥିଲା। ଡାକ୍ତର ଭୁଲ ଚିକିତ୍ସା କରି ସ୍ୱାମୀକୁ ମାରିଦେଲେ ବୋଲି ମଞ୍ଜୁ ଅଭିଯୋଗ କରିଛନ୍ତି।
ମୋ ନାଁ ଶିବାନୀ ନାୟକ।
କ'ଣ ହେଇଛି ତମର ବାପାଙ୍କର? କ'ଣ ହେଇଛି ଆଜି?
କିଛି ନଥିଲା ସାର୍, ବାବା ଭଲରେ ଘରୁ ଆସିଲେ। ସ୍ମଲ୍ ଅପରେସନ୍, ହାତରୁ ବ୍ଲଡ଼ ଖାଲି ଗୋଟା ହେଇଥିଲା, ସେଇ ଅପରେସନଟା କରିବା ପାଇଁ ଆସିଥିଲେ। ଭଲରେ ଅପରେସନ୍ କରିକି ଯେବେ ବେଡ଼କୁ ଗଲେ, ଗୋଟେ ସାଲାଇନ୍ ଇଞ୍ଜେକ୍ସନ୍ ଯେବେ ଦେଲେ, ଦେହ ହାତ ଝିମଝିମ ହେଇକି ଥରିକି ତାଙ୍କର ଡେଥ୍ ହେଇଗଲା।
କ'ଣ କହିବେ ଆପଣ?
କ'ଣ କହିବି? ଡକ୍ଟର ସବୁ ଭୁଲ ଡକ୍ଟର, ସେ ଡକ୍ଟରକୁ ସଜା ଦିଅ, ଆମ ପାଇଁ କିଛି ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କର, ଏତିକି ଆବେଦନ ସରକାରଙ୍କ ପାଖରେ।
ବାପା କ'ଣ କରୁଥିଲେ?
ବାଣପୁର ଗ୍ରାମ ରଖିଥିଲେ ପୋଲିସ ଷ୍ଟେସନ।
ପୋଲିସ ଖବର ପାଇଲେଣି?
ହଁ।
ପୋଲିସ ଆସିଲେଣି ଜାଗାକୁ? ପୋଲିସ କ'ଣ କହୁଛନ୍ତି?
ଦେଖୁଛନ୍ତି, ବଡି ଦେଖୁଛନ୍ତି, ଦେଖିଲା ପରେ କ'ଣ କହିବେ।
ବାବା ଭଲ ଥିଲେ। ମେଡ଼ିକାଲ ଛୋଟିଆ ହାତରେ ଗୋଟେ ବ୍ଲଡ଼ ଗୋଟା ହେଇଥିଲା। ବାବା ଆସିକି ମେଡ଼ିକାଲରେ ଅପରେସନ୍ କଲେ। ସେଇଟା ଅପରେସନ୍ କରିକି ଡକ୍ଟରଙ୍କୁ ଦେଖେଇକି ଇଞ୍ଜେକ୍ସନ୍ ଡକ୍ଟର ଗୋଟେ ଲେଖିଦେଲେ ପ୍ରେସକ୍ରିପସନ୍। ଇଞ୍ଜେକ୍ସନ୍ ଦେଲା ପରେ ବାବାଙ୍କ ପାଟି ଅଠା ଅଠା ହେଇକି ବାବା ସେନ୍ସଲେସ୍ ହେଇଗଲେ।
କିଏ କିଏ ଆସିଥିଲେ ତାଙ୍କ ସାଙ୍ଗରେ ମେଡିକାଲ? କିଏ କିଏ ଆସିଥିଲେ?
ବାବା, ବୋଉ, ମୁଁ।
ସେ କୋଉଥିରେ ଆସିଥିଲେ?
ସାଇକେଲରେ।
ବାପା ନିଜେ ସାଇକେଲ ଚଲେଇକି ଆସିଥିଲେ ବୋଉକୁ ନେଇକି?
ହଁ।
ଆଚ୍ଛା, ଏବେ କ'ଣ ପରିସ୍ଥିତି କ'ଣ ଏବେ? ଡକ୍ଟର କୋଉ ଡକ୍ଟର ଥିଲେ ମେଡିକାଲରେ?
ଡକ୍ଟର ଥିଲେ, ଡକ୍ଟରଙ୍କ ନାଁ ଗୋଟେ।
ଆଚ୍ଛା, ବାପା କ'ଣ କରୁଥିଲେ? ବାପା କ'ଣ କରୁଥିଲେ? କାମ କ'ଣ କରୁଥିଲେ?
ବାବା ଗ୍ରାମର ପୋଲିସ ଷ୍ଟେସନ।
ବାଣପୁର ପୋଲିସ ଷ୍ଟେସନରେ ଗ୍ରାମ ରଖିଥିଲେ। ଏବେ ଆପଣଙ୍କର ଘରୁ ସବୁ ପିଲାମାନେ ସବୁ, ମାନେ ଅନ୍ୟ ଲୋକ, ପରିବାର ଲୋକ ଜାଣିଲେଣି, ଆସିଲେଣି?
ହଁ।
ମୋ ସ୍ୱାମୀ ମେଡ଼ିକାଲକୁ ଆଇଥିଲେ ଭଲରେ। ଆମେ 2 ଜଣ ଯାକ ସାଇକେଲରେ ମୋତେ ବସେଇକି ଆଇଲେ କୋଳଥରୁକୁ। ଆମେ ଆସିଲୁ, ତାଙ୍କର ଏଇଠି ଟିକେ ନାକୁ ଘା ହେଇଥିଲା, ବ୍ଲଡ଼ ଗୋଟା ହେଇଥିଲା। ଡାକ୍ତର ସେ ଯୋଉ ହାତ ଗୋଡ଼ ଦେଇ ଧକ୍କା ପକେଇଲେ, ଘା ଗୋଡ଼ ସଫା କରୁଛି ସେ ଡାକ୍ତର ଡ୍ରେସିଂ କରି ଛାଡ଼ିଲା। ଆଉ ଗୋଟେ ଡାକ୍ତର ପାଖରେ ଆମେ ଦେଖାହେଲୁ। ସେ ଦେଖା ହେଇକି ସେ କାଗଜ ଲେଖିଦେଲି, ଧରିକି ଆସିଲୁ। ସେଟା ଧରିକି ଆଇଲା ବେଳକୁ ଯୋଉ ଗୋଟେ ଇଞ୍ଜେକ୍ସନ ଲେଖା ହେଇଥିଲା, ସେଇ ଇଏରେ କାଗଜରେ ଦିଦିକି ନେଇକି ଦେଲେ। ଦିଦି ସେଇଠି କ'ଣ କଲେ, ସାଙ୍ଗେ ସାଙ୍ଗେ ଗୋଟେ ଇଞ୍ଜେକ୍ସନ ଦେଲା। ଦେଲେ ଯେ ଇଞ୍ଜେକ୍ସନଟା ଯେତେବେଳେ ସାଙ୍ଗେ ସାଙ୍ଗେ ଦେଇଛନ୍ତି, ୫ ମିନିଟ୍ କି 2 ମିନିଟ୍ ହେଇଗଲା ପୁରା। ଯେତେବେଳେ ଇଞ୍ଜେକ୍ସନଟା ଦେଇଦେଲେ, କହିଲେ ମୋ ଦିହ ମୁଣ୍ଡ ଝିମି ଝିମି ହେଉଛି, ଝିମି ଝିମି ହେଇକି ଯେତେ କହିଲେ ଫାଷ୍ଟ ବାନ୍ତି ହେଲେ। କହିଲେ କ'ଣ ମୋତେ ବାନ୍ତି ଲାଗୁଛି। ଦିଦି କହିଲା, ହଉ ବାନ୍ତି ଲାଗିବ ସେମିତି ଖାଇକି ଆଇଲେ। ମୁଁ କହିଲି, ସାର୍ ହଉ ଖାଇକି ଆଇଛନ୍ତି। ଦିଦି ହଁ ଖାଇକି ଆଇଛନ୍ତି। ସାଙ୍ଗେ ସାଙ୍ଗେ କହିଲେ ମୋ ଗୋଡ଼ ହାତ ଝିମି ଝିମି ହେଇଯାଉଛି, ଗୋଡ଼ ହାତ ଝିମି ଝିମି ହେଇକି ପାଟି ପୁରା ଅଠା ବାନ୍ଧି ହେଇକି ସାଙ୍ଗେ ସାଙ୍ଗେ ମରିଗଲେ।
ତ ସ୍ୱାମୀଙ୍କ ନାମ କ'ଣ?
ମୋ ସ୍ୱାମୀ ନା ପାଣ୍ଡବ ନାୟକ।
ସେ କ'ଣ କରୁଛନ୍ତି?
ଏ ଥାନାରେ କାମ ରଖିଥିଲେ, ବାଣପୁର ଥାନାରେ।
ବାଣପୁର ଥାନାରେ ଗ୍ରାମ ରଖିଥିଲେ। ଆଚ୍ଛା।
ତାଙ୍କର ଶନିବାର ଡ୍ୟୁଟି ବି ହେଇଛି ବାଣପୁର।
ଆଚ୍ଛା।
ମୋ ସ୍ୱାମୀକି ଡାକ୍ତର ମାରିଦେଲେ।
ଆଚ୍ଛା ମାଉସୀ, ଡକ୍ଟର କିଏ ଥିଲେ ଜାଣିଛନ୍ତି?
ମୁଁ ତା ନାଁ ଜାଣିନି ସାର୍।
ଆଚ୍ଛା।
ମୁଁ ତା ନାଁ କହିପାରିବିନି।
ଆଚ୍ଛା, ଆପଣ ବାଣପୁର ଥାନାକୁ ଇନଫର୍ମେସନ୍ ଦେଲେଣି?
ହଁ, ଦେଇଛି।
ଆଚ୍ଛା।
5 ମିନିଟ୍ 2 ମିନିଟ୍ ହେଇନି, ପାଟି ଅଠା ଅଠା ହେଇକି ଝିମି ଝିମି ହେଇଗଲା ସାଙ୍ଗେ ସାଙ୍ଗେ। ବାନ୍ତି ବି ଦେଖେଇଲା ଦିଦି ମାନେ, କହିଲେ ବାନ୍ତି ହବ। ସିଏ ତେବେ ଇଞ୍ଜେକ୍ସନ ନ ଦେଇବା କଥା, କାହିଁକି ଲେଖୁଥିଲା କଣ ପାଇଁ? ସେମାନେ କଣ ପାଇଁ ଦେଲେ? ମୋ ସ୍ୱାମୀକି ମାରିଦେଲା ସେ ଡାକ୍ତର। ମତେ କିଏ ସେ ଦବ? ଆମେ ଭଲରେ ଆଇଲୁ ସ୍ୱାମୀ ସ୍ତ୍ରୀ ଯାକ। ମତେ କୋଳଥଳି 7 କିଲୋମିଟର ବସେଇକି ଆଇଲା, କିଛି ହେଇନଥିଲା ଦିହ, ଭଲରେ ଥିଲେ।